ଏ ହେଉଛି ରାଜସ୍ଥାନ ଧୋଳପୁର ଜିଲ୍ଲାର ତିନି ମହିଳାଙ୍କ କାହାଣୀ, ଯାହା ଆମ ଆଖପାଖରେ ଘଟଣା ଭଳି ଲାଗିଥାଏ। ଏମାନେ ଏମିତି କିଛି କରି ଦେଖାଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଏକ ନିଶ୍ଚିତ ଭାବେ ପ୍ରେରଣାର ଉତ୍ସ। ଛୋଟ ବେପାରକୁ କିଭଳି ବଡ଼ କରାଯାଏ, ତାହା ତିନି ମହିଳା ପ୍ରମାଣ କରି ଦେଖାଇଛନ୍ତି। ପାଠ ବେଶୀ ପଢ଼ିନାହାନ୍ତି, ଅଥଚ ସମୟ ଓ ପରିଶ୍ରମର ମୂଲ୍ୟକୁ ବେଶ ବୁଝିଛନ୍ତି। ମଫସଲରେ ଜନିତ ଏହି ତିନି ମହିଳା ମାତ୍ର 2.5 ବର୍ଷରେ 1.5 କୋଟି ଟଙ୍କାର କମ୍ପାନୀ ଛିଡ଼ା କରାଇ ଆଖପାଖର 800 ମହିଳାଙ୍କୁ ଯୋଗାଇ ଦେଇଛନ୍ତି ଦାନା ପାଣି। ତିନି ମହିଳାଙ୍କ ଏଭଳି ସାମୂହିକ ଉଦ୍ୟମ ଅନେକ ମହିଳାଙ୍କୁ କରିପାରିଛି ଆତ୍ମନିର୍ଭରଶୀଳ। ରାଜସ୍ଥାନର ଧୋଳପୁରରେ କମ୍ପାନୀ ଛିଡ଼ା କରାଇଥିବା ତିନି ମହିଳା। ଅଧ୍ୟକ୍ଷା ଅନିତା। କମ୍ପାନୀର ଅଧ୍ୟକ୍ଷ ଭାବେ କାମ କରୁଥିବା ଅନିତାକୁ କହୁଛନ୍ତି, ପ୍ରଥମେ ସେ ଘରୁ ବାହାରକୁ ଆସୁନଥିଲେ। ଏବେ ଜୟପୁର ପର୍ଯ୍ୟନ୍ତ ଯାଉଛନ୍ତି ଏବଂ ଆତ୍ମସନ୍ତୋଷ ଭରା ନିଶ୍ୱାସ ନେଇପାରୁଛନ୍ତି। ନିଜକୁ ତ ରୋଜଗାର ମିଳିଯାଉଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ପ୍ରଦାନ କରୁଛନ୍ତି। ଆଜି କାହା ଆଗରେ ହାତ ପତାଇବାକୁ ପଡ଼ୁନାହିଁ। ଆଜି ମୋ ପରିବାର ଏକ ଆଦର୍ଶ ପରିବାର ହୋଇଛି। ସେ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ିଛନ୍ତି। ଉପାଧ୍ୟକ୍ଷା ହରିପ୍ୟାରୀ। କମ୍ପାନୀର ଉପାଧ୍ୟକ୍ଷ ଭାବେ କାମ କରିଛନ୍ତି ହରିପ୍ୟାରୀ। ସେ କହିଛନ୍ତି, ପୂର୍ବରୁ ଘରର ଚାରିକାନ୍ଥ ମଧ୍ୟରେ କଏଦୀଙ୍କ ଭଳି ରହୁଥିଲେ। ଆବଶ୍ୟକ ଜିନିଷ ପାଇଁ ମଧ୍ୟ ଅନେକ ସମୟରେ ମୁହଁ ଖୋଲି ନପାରିଲେ ସାଲିସ କରିବାକୁ ପଡ଼ୁଥିଲା। ଏବେ ଯାହା ମନ କରୁଛି ତାହା କିଣିବାକୁ ସକ୍ଷମ ହେଉଛି। ଶ୍ୱଶୁର ଘରର ଆର୍ଥିକ ସ୍ଥିତି ଖରାପ ଥିବାରୁ ଜଳସେଚନ ଲାଗି ଗୋଟିଏ ନଳକୂପ ମଧ୍ୟ ଖନନ କରାଯାଇପାରୁନଥିଲା। ହେଲେ ଏବେ କମ୍ପାନୀରୁ ଆୟ କରି ଗୋଟିଏ ନଳକୂପ ଖନନ କରିଛନ୍ତି। ସେ ଦଶମ ପର୍ଯ୍ୟନ୍ତ ପଢ଼ିଛନ୍ତି। କୋଷାଧ୍ୟକ୍ଷ ବିଜୟା। କମ୍ପାନୀର କୋଷାଧ୍ୟକ୍ଷ ଭାବେ କାମ କରୁଛନ୍ତି ବିଜୟ ଶର୍ମା। ସେ ଦର୍ଶାଇଛନ୍ତି, ଏବେ ସେ ନିଜର ଆୟରେ ଖର୍ଚ୍ଚ କରୁଛନ୍ତି। ପିଲାଙ୍କୁ ମଧ୍ୟ ଭଲ ସ୍କୁଲରେ ପାଠ ପଢ଼ାଇ ପାରୁଛନ୍ତି, ଭଲ ପିନ୍ଧିବାକୁ ଦେଇପାରୁଛନ୍ତି। ଏବେ ଆବଶ୍ୟକତା ପାଇଁ କାହାରିକୁ ଅର୍ଥ ମାଗୁନାହାନ୍ତି। ଅନିତା, ହରପ୍ୟାରୀ ଓ ବିଜୟ ଶର୍ମା, ଏମାନେ ଆର୍ଥିକ ଅନଗ୍ରସର ପରିବାରକୁ ଆସିଛନ୍ତି। ଦେଶରେ କୋଟି କୋଟି ପରିବାର ଭଳି ଏମାନଙ୍କ ମଧ୍ୟ ଦାନାପାଣି ଲାଗି ନିତ୍ୟ ସଂଘର୍ଷ କରିବାକୁ ପଡ଼ୁଥିଲା। ତେଣୁ ପରିବାରର ଆର୍ଥିକ ସ୍ଥିତିକୁ ସୁଧାରିବା ଲାଗି ନିଜେ କିଛି କରିବାକୁ ସ୍ୱପ୍ନ ଦେଖିଥିଲେ। ଶେଷରେ ସରଳ ଓ ଛୋଟ ଉପାୟରେ ଅର୍ଥ ରୋଜଗାର କରିବାକୁ ପାଦ ବଢ଼ାଇଥିଲେ। କ୍ଷୀର କିଣୁଥିବା ଲୋକଙ୍କଠାରୁ ଧାର ନେଇ ମଇଁଷି କିଣିଥିଲେ ଏବଂ କ୍ଷୀର ବିକି ଏହି ଧାରକୁ ସୁଝାଉଥିଲେ। ତେବେ ବଜାର ଦରଠାରୁ କମ୍ ମୂଲ୍ୟରେ ଲୋକେ କ୍ଷୀର ନେଉଥିବାରୁ ପରିଶ୍ରମ ଅନୁଯାୟୀ ବିଶେଷ ଲାଭ ବାହାରୁନଥିଲା। ଏହାପରେ ଅନିତା, ହରପ୍ୟାରୀ ଓ ବିଜୟ ମିଶିକରି ଏକ କମ୍ପାନୀ ଗଢ଼ିବାକୁ ସ୍ଥିର କଲେ। ପ୍ରାରମ୍ଭିକ ପୁଞ୍ଜି ପାଇଁ ଏମାନେ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ବ୍ୟାଙ୍କରୁ ଋଣ ନେଲେ। 2013 ଅକ୍ଟୋବର 1 ତାରିଖରେ 1 ଲକ୍ଷ ଟଙ୍କାର ମୂଲ୍ୟରେ ସହେଲି ପ୍ରଡ୍ୟୁସର ନାମର ଉପାଦାନ କମ୍ପାନୀ ସ୍ଥାପନ କରିଥିଲେ। ମଞ୍ଜଲି ଫାଉଣ୍ଡେସନର ନିର୍ଦ୍ଦେଶନ ସଞ୍ଜୟ ଶର୍ମାଙ୍କ ବୈଷୟିକ ସହାୟତାରେ କରିମପୁର ଗାଁର କ୍ଷୀର ପ୍ଲାଣ୍ଟ ସ୍ଥାପନ କରିଥିଲେ। କମ୍ପାନୀର ସେୟାରକୁ ଗ୍ରାମାଞ୍ଚଳରେ ମହିଳାଙ୍କୁ ବିକ୍ରି କରାଯାଉଥିଲା। ଏବେ କମ୍ପାନୀରେ 800 ଗ୍ରାମାଞ୍ଚଳ ମହିଳା ସେୟାର ଧରିକି ହୋଇଛନ୍ତି। ମାତ୍ର ଦେଢ଼ ବର୍ଷରେ 1 ଲକ୍ଷ ଟଙ୍କାର ପୁଞ୍ଜି ଆରମ୍ଭ କରିଥିବା କମ୍ପାନୀର କାରବାର 1.5 କୋଟିରେ ପହଞ୍ଚିଥିଲା। ଏବେ କମ୍ପାନୀର ବୋର୍ଡ଼ରେ 11 ମହିଳା ରହୁଛନ୍ତି, ଯାହାକି ମାସକୁ 12,000 ଟଙ୍କା ଦରମା ମିଳେ। ଆଖପାଖର 18ଟି ଗାଁରେ ସହେଲି ପ୍ରଡ୍ୟୁସର କମ୍ପାନୀର ଅଂଶଧାରକ ମହିଳା ରହିଛନ୍ତି। ଅଂଶଧାରକ ମହିଳା କମ୍ପାନୀକୁ କ୍ଷୀର ଦିଅନ୍ତି। ଏହା ବଦଳରେ ସେମାନଙ୍କୁ ବଜାର ଦାମରେ ଅର୍ଥ ମିଳେ। ପ୍ରତି ଗାଁରେ କ୍ଷୀର ସଂଗ୍ରହ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ମହିଳାମାନେ ସେମାନଙ୍କ ସଂଗ୍ରହିତ କ୍ଷୀର ଦେଇଯାଆନ୍ତି। ସଂଗ୍ରହିତରେ କ୍ଷୀରକୁ କରିମପୁରର ପ୍ରତିଷ୍ଠା କରାଯାଇଥିବା କ୍ଷୀର ପ୍ଲାଣ୍ଟକୁ ନିଆଯାଏ। ସେଠାରେ କ୍ଷୀର ପ୍ରକ୍ରିୟାକରଣ ହୁଏ। ସବୁଠାରୁ ବଡ଼ କଥା ହେଉଛି, ଗାଁରେ କ୍ଷୀରବାଲାଙ୍କଠାରୁ ଲୋକେ କ୍ଷୀର ଲିଟର ପିଛା 30ରୁ 32 ଟଙ୍କା କିଣୁଥିଲେ। ଏହାଦ୍ୱାରା କ୍ଷୀର ଦେଉଥିବା ମହିଳାଙ୍କ ମାସିକ ଭଲ ଆୟ ହେଉଛି। ଏହାଛଡ଼ା ସେୟାର ଅନୁପାତରେ କମ୍ପାନୀର ଲାଭ ଅଂଶଧନରୁ ମିଳିଥାଏ। 500 ଗ୍ରାମ କ୍ଷୀର ପ୍ୟାକେଟକୁ କମ୍ପାନୀର ଧୌଲପୁର ସହରରେ ବିକ୍ରୟ କରାଯାଏ। ଏହା ପାଇଁ ସହରର ଦୁଇଟି ବିକ୍ରି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ରହିଯାଉଥିବା କ୍ଷୀରରେ ଛେନା ଘିଅ ଆଦି ପ୍ରସ୍ତୁତ କରାଯାଇ ବିକ୍ରି କରାଯାଏ। 2015ରେ ରାଜ୍ୟ ଚିକିତ୍ସା ଓ ସ୍ୱାସ୍ଥ୍ୟ ବିଭାଗ କମ୍ପାନୀର ଘିଅର ନମୁନା ପରୀକ୍ଷା ପାଇଁ ନେଇଥିଲେ। ଯାଞ୍ଚରେ କମ୍ପାନୀର ଉତ୍ପାଦ ଖାଦ୍ୟ ଉପଯୋଗୀ ପ୍ରମାଣିତ ହୋଇଛି। କମ୍ପାନୀ ତା'ର ଉତ୍ପାଦ ଉପରେ ଅଧିକ ମୁନାଫା ଆଦାୟ କରିନଥାଏ। ତେଣୁ କମ୍ପାନୀର ଉତ୍ପାଦ ମଧ୍ୟ ଅନ୍ୟ ତୁଳନାରେ ଶସ୍ତାରେ ବିକ୍ରି କରାଯାଇଥାଏ। କମ୍ପାନୀକୁ ବୈଷୟିକ ସହାୟତା ପ୍ରଦାନ କରୁଥିବା ମଞ୍ଜଲି ଫାଉଣ୍ଡେସନର ନିର୍ଦ୍ଦେଶକ ସଞ୍ଜୟ ଶର୍ମା କହିଛନ୍ତି, ମହିଳାଙ୍କ ଦ୍ୱାରା ଉତ୍ପାଦକ କମ୍ପାନୀର କରାଯାଇ ସୁନ୍ଦର ପରିଚାଳନା କରାଯାଉଥିବା ରିପୋର୍ଟ ରାଜ୍ୟ ସରକାରଙ୍କୁ ମିଳିଥିଲା। ଏହାପରେ ସରକାରୀ ଅଧିକାରୀ କମ୍ପାନୀକୁ ଆସି ଯାଞ୍ଚ କରିଥିଲେ ଏବଂ ମହିଳାଙ୍କ କାର୍ଯ୍ୟକୁ ଦେଖି ବେଶ ପ୍ରସନ୍ନ ହୋଇଥିଲେ। ଅଧିକାରୀଙ୍କ ରିପୋର୍ଟ ଆଧାରରେ ରାଜ୍ୟ ସରକାର କମ୍ପାନୀକୁ 5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି କରିଥିଲେ। କମ୍ପାନୀ ଏହି ଅର୍ଥରାଶିକୁ ମହିଳାଙ୍କୁ ଗାଈ, ମଇଁଷି ଆଦି କିଣିବା ଲାଗି ସ୍ୱଳ୍ପ ସୁଧରେ ଋଣ ଭାବରେ ପ୍ରଦାନ କରିଛି। ଏହାଦ୍ୱାରା ଅଧିକ ସଂଖ୍ୟାରେ ମହିଳା କମ୍ପାନୀକୁ କ୍ଷୀର ପଠାଉଛନ୍ତି। ଯଦି ଇଚ୍ଛାଶକ୍ତି ଥିବ, ତେବେ ତାହାକୁ କ୍ରିୟାନ୍ୱୟନ କରିବାରେ ଆଗ୍ରହ ରହିଥିବ, ତେବେ କୌଣସି ନହେଲେ କାର୍ଯ୍ୟ ଅତି ସହଜରେ ହୋଇଯିବ। ଏହା ଏହି ତିନି ମହିଳା ପ୍ରମାଣିତ କରି ଦେଖାଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏ ସୁନ୍ଦର ମୋଟିଭେସନ୍ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଷ୍ଟୋରିଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।